ଶିକ୍ଷକଙ୍କ ସମସ୍ୟାର ହେବ ସମାଧାନ, ରାଜରାସ୍ତାରେ ହେବନି ଆନ୍ଦୋଳନ, ଗଣଶିକ୍ଷା ମନ୍ତ୍ରୀଙ୍କ ଦୃଢୋକ୍ତି। ଖାଲି ପଡ଼ିଥିବା ପଦବୀରେ ଖୁବଶୀଘ୍ର ନିଯୁକ୍ତି।
ଏବେ ଅନେକ ବେକାରୀ ଯୁବକ ଯୁବତୀ ଅଛନ୍ତି, ଆମେ ଦେଖିଛେ ଯେଉଁମାନେ ଅନେକ ଟ୍ରେନିଂ ଫ୍ରେନିଂ ନେଇଛନ୍ତି, OTET, BA, BEd ଏସବୁ କରିକି ଅନେକ ତାଲିମ ପ୍ରାପ୍ତ ବେକାରୀ ଯୁବକମାନେ ବି ରହିଛନ୍ତି। ଆମେ ତା ପାଇଁ ବି ଚିନ୍ତା କରୁଛେ। ଏବେ ପାଖାପାଖି ଆମେ 15,000 ଶିକ୍ଷକ ପଦବୀ ଆଗାମୀ ଦିନରେ ଚିନ୍ତା କରୁଛେ ଆମେ ନିଯୁକ୍ତି ଦେବୁ ଏବଂ ତାର ଖାଲି ଥିବା ପଦବୀ ଗୁଡ଼ାକୁ ଆମେ ପୂରଣ କରିବୁ।
କମିବ ଶିକ୍ଷିତ ବେକାରୀଙ୍କ ସଂଖ୍ୟା, ଖୁବଶୀଘ୍ର ଖାଲି ପଡ଼ିଥିବା ଶିକ୍ଷକ ପଦବୀ ହେବ ପୂରଣ। ମୁଖ୍ୟମନ୍ତ୍ରୀଙ୍କ ପରେ ଦୃଢୋକ୍ତି ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶିକ୍ଷକ ଆଶାୟୀଙ୍କ ଓଠରେ ହସ ଫୁଟିବ। ଓଟିଇଟି ଫଳାଫଳ ଆସିବା ପରେ ଖୁବଶୀଘ୍ର ମିଳିପାରେ 15,000 ଶିକ୍ଷକଙ୍କୁ ନିଯୁକ୍ତି। କେମିତି ପିଲାମାନେ ସ୍କୁଲ ଯିବାକୁ ଅଧିକ ଆଗ୍ରହୀ ହେବେ, ସେ ନେଇ ଯତ୍ନବାନ ହେବେ ଶିକ୍ଷକ। ଶିକ୍ଷା କ୍ଷେତ୍ରରେ ଆସିବ ସଂସ୍କାର, ପିଲାମାନଙ୍କ ଗୁଣାତ୍ମକ ଶିକ୍ଷା ଉପରେ ଦିଆଯିବ ଗୁରୁତ୍ୱ।
ଦେଖନ୍ତୁ, ଆଜି ଡ୍ରପ୍ ଆଉଟ୍ ବଢ଼ିବାର ଆଉ ବି ଗୋଟିଏ, ଗତ ଦିନରେ ସରକାର ଅନେକ ପ୍ରାଇମେରୀ ସ୍କୁଲ ଗୁଡ଼ାକ, NPS ଗୁଡ଼ାକ ଯେଉଁଗୁଡ଼ାକ ବନ୍ଦ କରିଦେଇଛନ୍ତି। ବନ୍ଦ କରିବା ଫଳରେ ଯେଉଁମାନେ ଦୂର ସ୍ଥାନକୁ ଯେଉଁ ପିଲାମାନେ, ଛୋଟ ପିଲାମାନେ, ସେମାନେ ଯାଇପାରୁନାହାନ୍ତି। ସେ ସ୍କୁଲ ଗୁଡ଼ାକ ବି ପୁନର୍ବାର କେମିତି କାର୍ଯ୍ୟକ୍ଷମ ହେବ, ଯେଉଁଗୁଡ଼ାକ ଇଲିଜିବୁଲ୍ ଅଛି, ଆମେ କାଲି ବି ମିଟିଂରେ ଆଲୋଚନା କରିଛେ। ଯେଉଁ ସ୍କୁଲ ଗୁଡ଼ାକ ଇଲିଜିବୁଲ୍ ହେବ, ଯେଉଁଠିକି ପିଲା ଅଛନ୍ତି, ସେ ପିଲାମାନେ ଦୂର ସ୍ଥାନକୁ ଯାଇପାରୁନାହାନ୍ତି, ସେଭଳି ସ୍କୁଲ ଯେଉଁ ବନ୍ଦ ହେଇଯାଇଛି ତାକୁ ପୁନର୍ବାର କେମିତି ଖୋଲିବା ବ୍ୟବସ୍ଥା ହେବ, ସେଥିପାଇଁ ବି ଆମେ ଆଲୋଚନା କରୁଛେ। ଆଗାମୀ ଦିନରେ ସେ ସ୍କୁଲ ବି ଖୋଲିବା ବ୍ୟବସ୍ଥା କରିବା, ଯାହାଫଳରେ କି ଡ୍ରପ୍ ଆଉଟ୍ ସଂଖ୍ୟା ଯେଉଁ ବଢ଼ୁଥିଲା ସେଇଟା ବି ନିଶ୍ଚୟ ସେଥିରେ ବି କମିବ।
ଏବେ ଜଣାପଡ଼ିଲା କାହିଁକି ବିଜେଡି ସରକାର ସମୟରେ ଏତେ ଶିକ୍ଷକ ପଦବୀ ପଡ଼ିଥିଲା ଫାଙ୍କା। ଶିକ୍ଷକଙ୍କ ସହ ଲୁଚକାଳି ଖେଳ ଖେଳୁଥିଲା 24 ବର୍ଷର ବିଜେଡି ସରକାର। ଡ୍ରପ୍ ଆଉଟ୍ ପଛରେ ମଧ୍ୟ ରହିଥିଲା ପୂର୍ବ ସରକାରର ହାତ। ଅନେକ ସ୍କୁଲ ବନ୍ଦ କରିବା କାରଣରୁ ବଢ଼ିଥିଲା ଡ୍ରପ୍ ଆଉଟ୍ ହାର ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଖୁବଶୀଘ୍ର ପୂରଣ ହେବ ଖାଲି ପଡ଼ିଥିବା ଶିକ୍ଷକ ପଦବୀ। ଶିକ୍ଷା ଓ ଶିକ୍ଷକଙ୍କୁ ଦିଆଯିବ ଗୁରୁତ୍ୱ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆଉ ବାରମ୍ବାର ଆନ୍ଦୋଳନ ହେବନି, ଗୁହାରି କରିବେନି ଶିକ୍ଷକ ଆଶାୟୀ। ସମସ୍ୟାର ହେବ ଖୁବଶୀଘ୍ର ସମାଧାନ, ଫୁଟି ଉଠିବ ଶିକ୍ଷକଙ୍କ ଓଠରେ ହସ। ପୂର୍ବ ସରକାର ଶିକ୍ଷକ ପଦବୀ ଖାଲି ରଖି ନିଯୁକ୍ତି ଦେଉନଥିବା ବେଳେ ନୂଆ ସରକାର କିନ୍ତୁ ଖୁବଶୀଘ୍ର ଶିକ୍ଷକଙ୍କ ଦୁଃଖ ଶୁଣିବେ ବୋଲି ଆଶା ରଖିଛନ୍ତି ଶିକ୍ଷକ ଆଶାୟୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।